ତ ଫାଇନାଲି ଫ୍ରେଣ୍ଡସ୍, ଆଜି ପାଖାପାଖି 10 ଦିନ ପରେ ମୁଁ ପହଞ୍ଚିଛି ଆମ ଘରେ। ଆଉ ଏଇଟା ତ ଆମ ପୁରୁଣା ଘର, ତ ଚାଲନ୍ତୁ ଆମ ନୂଆ ଘରକୁ ଯିବା। ୟା ନୂଆ ଘର। ତ ଫାଇନାଲି ନୂଆ ଘରେ ଆମର ଦେଖିପାରୁଥିବେ, ଯେମିତିକି ମୁଁ ଆସିବା ଟିକେ ଲେଟ୍ ହେଇଗଲା। ତ ଏବେ ପିଲର ଫିଲର ଉଠିକି ଫାଇନାଲି କାନ୍ଥ ମାନ୍ଥ ବି ଉଠିବା ଷ୍ଟାର୍ଟ ହେଇଗଲାଣି। ସେପଟେ ଆମ ଝୁରକା ଡିଜାଇନ୍ ବି ହେବା ଷ୍ଟାର୍ଟ ହେଇଗଲାଣି। ଏପଟେ ବି ଆମର ହବ, ସେପଟେ ବି ମାନେ କାଠ ଫାଠ ମାରା ସରିଗଲାଣି। ତ ବହୁତ କିଛି କାମ ତ ଆଗେଇ ଗଲାଣି, ବାସ୍ ମୋ ଆସିବାର ଲେଟ୍ ହେଇଗଲା। ତ ଫାଇନାଲି ଟିକେ ଯେହେତୁ ନୂଆ ଘର, ଏବେ ତ ଏଠି ପୂଜା ଫୂଜା ହେଇନି, ତ ଖିଆ ପିଆ କିଛି ହେଇପାରିବନି। ତ ଟିକେ ଡ୍ୟାନ୍ସଟା ହବ, ତ ଟିକେ ଡ୍ୟାନ୍ସଟା ମାରି ପକିବା, ତାପରେ ଦେଖା ହେବା। ହଁ, ଡ୍ୟାନ୍ସରୁ ମନେ ପଡ଼ିଲା, ଆମର ଗୋଟେ ଆଲବମ୍ ଆସିଛି। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆସୁଛି। ଆମର ପୂର୍ବ ମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମେ ଉଠିଥିଲୁ, ତ ସେ ଭଳିଆ ଏବେ ଭଲ ପାଇବା ଆସୁଛି। ଯାହା ହଉ, ଆମେ ଭଲରେ ଭଲରେ ସୁରଟ ଗଲୁ, ସୁରଟରେ ଭଲରେ ଭଲରେ ପହଞ୍ଚିଲୁ। ଆଉ ଯିବା ରାସ୍ତାରେ ମା ତାରିଣୀକୁ ମୁଁ ଡାକିକି ଯାଇଥିଲି କି ଆମେ ଭଲରେ ଭଲରେ ଫେରିକି ଆସିବୁ, ଆପଣଙ୍କ ପାଖକୁ ପୂଜା ନେଇକି ଆସିବୁ। ତ ସେଇଥିପାଇଁ କାଲି ରାତି ଆମେ ପାଖାପାଖି 8, 9, 9ଟା ବେଳେ ପହଞ୍ଚିଲୁ। ଆଉ ମାନେ ଯେହେତୁ ବେଶୀ ବ୍ଲଗ୍ ଷ୍ଟକ୍ ଥିଲା, ମାନେ ବହୁତ ଲେଟ୍ ହେଇଯିବ ପୋଷ୍ଟ ହେବା ପାଇଁ, ତ ସେଥିପାଇଁ କାଲି ମୁଁ କୌଣସି ବ୍ଲଗ୍ ମାରିନି। ତ ସେଥିପାଇଁ କାଲି ଯେହେତୁ ରାତିରେ ପହଞ୍ଚିଲୁ, ଆଜି ସକାଳୁ ମାନେ ସକାଳୁ ସକାଳୁ ଆମେ ବାହାରି ଯାଉଛୁ ମା ତାରିଣୀଙ୍କ ପାଖକୁ ପୂଜା ନେବା ପାଇଁ। ତ ଘରର କ୍ଷୀର ନେଇକି ଯାଉଛୁ, ସେଠି ଫଳମୂଳ ସବୁ ମାନେ କିଣିକି ପୂଜା ନେଇ ଯିବା। ବେବି ବି କାଲି ଆସିଛି। କାଲି ଆସୁ ଆସୁ ସମସ୍ତେ ପ୍ଲାନିଂ କଲେ ନା ସକାଳୁ ପୂଜା ନେଇକି ଯିବା, ତାପରେ ବେବି ଘରକୁ ଯିବା, ସେଇଠୁ ତାର ମାନେ ଲୁଗାପତ୍ର ଆସିବ ଯେହେତୁ ଆଲବମ୍ ପାଇଁ ଯିବା, ସେମାନେ ବି କିଛି ଲୁଗାପତ୍ର ମାନେ ଦେଉଛନ୍ତି, ତାପରେ ବି ଆମକୁ କିଛି ମାନେ ନେବା ପାଇଁ ହେବ। ଆଉ ବହୁତ ଗୋଟେ ପୋର୍ ଫ୍ୟାମିଲିର ବିଲଙ୍ଗ ହେଇକି ଗୋଟେ ଷ୍ଟୋରି ଅଛି, ଯାହାକି ବହୁତ ସୁନ୍ଦର ଷ୍ଟୋରି ଆସୁଛି। ମୁଁ ଫାର୍ଷ୍ଟ ଆଲବମ୍ କରିଥିଲି, ଆପଣମାନଙ୍କ ମନେ ଅଛି, ଯେଉଁଟାକି ଏବେ 4 ଲକ୍ଷରୁ 4.5 ଲକ୍ଷ ଭ୍ୟୁଜ୍ ମାନେ ଗଲାନି ଆପଣମାନଙ୍କ ଭଲ ପାଇବା ପାଇଁ। ତାପରେ ଗୋଟେ ସେକେଣ୍ଡ ଆଲବମ୍ କରିଥିଲି, ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନେ କହୁଛନ୍ତି କି ଭାଇ ସେ ଭିଡ଼ିଓଟା ମିଳୁନି। ତ ଏଇଟା ଆଉ ମିଳିବି ମାନେ ଆଉ ମିଳିବ ହିଁ ନାହିଁ, କାରଣ ସେ ବହୁତ କିଛି ଘଟଣା ଘଟିଛି ଯାହାକି ମୁଁ କହିବି ପାରିବିନି। ତ ଏବେ ଯେଉଁ ଆଲବମ୍ଟି ଆସିବାକୁ ଯାଉଛି, ଏବେ ଆମର ଦୁଇଟା ଆଲବମ୍ ସୁଟ୍ ଅଛି, କାରଣ ଆମର ମାନେ ସେ ଭାଇମାନେ କେବେରୁ କହୁଥିଲେ ଯେ ମାନେ ଭାଇ ଆମକୁ ଗୋଟେ ସମୟ ଦିଅ, ଆଲବମ୍ଟା ସୁଟ୍ କରିନେବା। ତ ମୋତେ ସେମିତି ସମୟ ଫମୟ ହେଉନଥିଲା, ତ ଏକାବେଳେ ମୁଁ ସମୟ କାଢ଼ିକି ସେ ଦୁଇ ଜଣଙ୍କୁ ଭାଇଙ୍କୁ ମତଲବ ଇଏ ଟାଇମ୍ ଦେମି, ଏକାବେଳେ ଦୁଇଟା ଆଲବମ୍ ସୁଟ୍ କରିବା। ଆହୁରି ଦୁଇଟା ଆଲବମ୍ ଆମର ଆସିବାକୁ ଯାଉଛି, ଯାହାକି ଗୋଟେ ମାନେ ଭୁବନେଶ୍ୱରରେ ଅଛି, ଗୋଟେ ମାନେ ବାଲେଶ୍ୱରରେ ଅଛି। ତ ସେଗୁଡ଼ା ବି ସବୁ ଆସିବ ସମୟକ୍ରମେ। ଏ ଦୁଇଟା ଆମର ଏବେ ଦୀଘାରେ ସୁଟିଂ ଅଛି। ତ ଆଲବମ୍ ପାଇଁ ଆମର ବାହାରି ଯିବା ବିକାଳ ମାନେ ଆମର ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ଓକେ, ତ ଏବେ ଚାଲନ୍ତୁ ଟିକେ ପୂଜା ନେଇକି ପଳେଇବା, କାରଣ ବେବି ବି ୱେଟ୍ କଲାନି। ଏବେ ପାଖାପାଖି 9:30 ମାନେ 10ଟା ହେଲାଣି, ଏତେବେଳେ ଖିଆ ପିଆ କିଛି ନାହିଁ। ଏବେ ଖାଲି ମାନେ କାମ ଚାଲିଛି। ମୁଁ ବାସ୍ କାମ ପାଖକୁ ଆସିଛି। ଆଉ କାମରେ ବି ଆଜି ମୁଁ ରହୁଛି, ଆଉ 3 ଦିନ ମୁଁ ରହିବିନି, ମାନେ 3 ଦିନ ମୁଁ ବାହାରି ଯାଉଛି ପୁରା ସୁଟିଂ ପାଇଁ। ତ ସେଥିପାଇଁ ଆଜି ମାନେ ଦେଖିନିଅନ୍ତୁ କାମ କେତେ ବାଟ କ'ଣ ଯାଇଛି, ଆଉ ଆସିଲା ପରେ ଦେଖିବେ, ସେତେବେଳେ ତ ପ୍ରାୟ ବହୁତ କାମ ସରିଯାଇଥିବ। ଓକେ, ଦେଖନ୍ତୁ, ଆଉ ବିଜୁ ଏକା ସମସ୍ତେ ପୁରା କାମ କରୁଛି। ଦେଖିପାରୁଥିବେ ହାଲତ କେତେ ଖରାପ, ସିମେଣ୍ଟ ଫିମେଣ୍ଟ ଲାଗିକି ହେଲା, ସିମେଣ୍ଟ ଫିମେଣ୍ଟ ଗୋଟା ହେଇଛନ୍ତି।
ବ୍ଲାକ୍ ବ୍ଲାକ୍ ଅଛି, ଏପଟେ ବ୍ଲାକ୍ ଅଛି। ହାତ ହାତ।
ତ କାକୁ ଭେଣି ଏକା ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ଭେଣି ବର୍ତ୍ତମାନ ଝୁରକା ଡିଜାଇନ୍ ମାନେ ଲାଗିଛନ୍ତି, କାକୁ ଏକା ସମସ୍ତେ ଇଟା ଯୋଡ଼ିଆରେ ଲାଗିଛନ୍ତି। ଆଉ ସକାଳୁ ସକାଳୁ ଆମର ଆହୁରି ସିମେଣ୍ଟ ସର୍ଟ ପଡ଼ିଯାଇଥିଲା, ଆହୁରି ସିମେଣ୍ଟ ଏକା ସେଠି ଆସିକି ବର୍ତ୍ତମାନ ପହଞ୍ଚିଯାଇଛି, ଦେଖିପାରୁଥିବେ। ବାପା ଏକା ସେଠି ଅନଲୋଡ଼ିଂ କରୁଛନ୍ତି ସିମେଣ୍ଟ ଏକା।
ଆଜି ଆସିଲା ଫେର 50।
ଏଗୁଡ଼ା ପୁରା ଉଡ଼ୁଛି ମାନେ ଧୂଆଁ ପୁରା ଅଲଗା ରେଟ୍ରେ, ଅଲ୍ଟ୍ରାଟେକ୍ ଏଗୁଡ଼ା। ଆଉ ତ ଫାଇନାଲି ଏଠି ମାନେ ଜେଜେମାଙ୍କୁ ଦେଖିପାରୁଥିବେ। ଏଠି କିସ କରୁଛୁ ଏଠି?
ହଁ, ମୁଁ ଗୋରୁ ବାନ୍ଧି ଦେଇ ଆସିନି ବିଲରୁ, ଆଉ କିସ କରିବି?
ହଁ ନା, ମୁଁ 10 ଦିନ ପରେ ଆସିଲି, କେତେ ଖୁସି ଅଛ?
ହଁ। ହଁ, ଖୁସି ଯା।
ହଁ ନା?
ହଁ,
ହଁ ନା?
ଫେରେ ପଳେଇଯିବୁ।
ଆକ୍ଚୁଆଲି କାଲି ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୋ ଜେଜେମା କହୁଛି ଏତେ ଦିନ ତ ଦେଖୁନି, କେତେ ଦିନ ପରେ ଦେଖୁଛି ହେଲା।
ମୁଁ କହିଲି ମୋଟା ମୋଟା ହେଇଯାଇଛି ଧାନ ଖେତ।
ହଁ, 10 ଦିନ ମୋଟା ହେଇଯିବି।
ହଁ, ହେଇଥର ହେଇଯା। ଫେରେ ଚାଲିଗଲେ କେତେ ଦିନ ଆସିବୁ?
ଏବେ 3 ଦିନ ତ ଯିବି ଆଉ।
3 ଦିନ।
ହଁ, ତାପରେ ଆଉ କିଛି କାମ ରଖିନି, ପୁରା ଫ୍ରି। ଓକେ, ଘରେ ରହିବି।
ହଁ, ହଉ, ଘର ହଉ ଆଗେ।
ହଉ। ହଁ, ଆଉ ଏଠି ସକାଳୁ ସକାଳୁ ଦେଖିବା ଆଳୁ ମାନେ ତରକାରୀ ଏକା ହେଇଛି।
ହଁ।
ମୋତେ ଲୋଭ ହେଉଛି ଅଲଗା ରେଟ୍ରେ, ବଟ୍ ଖିଆ ପିଆ ହେଉନି।
ସରିଯାଇଛି।
ଖିଆ ତମର ସରି ନା? ତ ତମେ ତ ଖାଇନ, ଆମେ ବି ଖାଇନେ, ମାନେ ପୂଜା ନେଇକି ଯିବା ବୋଲି। ନା, ଏଇଟା କିସ ଭଜା ହେଉଛି?
ଶିମ୍ବ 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 ହେଇଛି।
ଶିମ୍ବ ଆଳୁ ଏକା ସବୁ।
ଆମ ବାଡ଼ିରେ ହେଇଛି ଏଗୁଡ଼ା।
ଦେଖନ୍ତୁ, ଆମ ମାନେ ବାଡ଼ିରେ ହେଉଛି।
କୁକା ଅଛି ତା ଭିତରେ।
ହଁ, ତ ସେଗୁଡ଼ା ସବୁ ଭଜା ହବ। ଆଉ ଏମାନେ ବି ଏତେବେଳେ ଆଜି ଖାଇନି, ମାନେ ଯେହେତୁ ମୁଁ ପୂଜା ନେଇକି ଯିବି ବୋଲି ହେଲା। ଲାଲୁ, କାଳୁ, ତୁ ବି ଖାଇନୁ, ପଡ଼ି ହେଉଛି ଦେଖ କେମିତି। ଆଉ ଫାଇନାଲ୍ ଏଠି ବେବିର ଲୁକ୍ ଦେଖିପାରୁଥିବେ, ସେ ବର୍ତ୍ତମାନ ପୂଜା ପାଇଁ ରେଡ଼ି ହେଇଛି।
ଲେଟ୍ ହେଇଗଲା, ଚାଲ।
ସେ ଟିକେ ଲେଟ୍ ହେଇଗଲାଣି କହିକି ଟିକେ ରାଗି ହେଇଛି, କହିଲା ଏତେବେଳେ ଆସୁନି ତମେ, ମୋତେ ଭୋକ ଲାଗିଗଲାଣି। ଭୋକ ଲାଗିଛି କି ଲାଗିନି ଭୋକ?
ଲାଗିନି, ଚାଲ।
ତ ଇଏ ଏଇ ଡ୍ରେସ୍ଟା କାଲି ଆଣିଛି ମାନେ ସୁଟିଂ ପାଇଁ। ତ ମାନେ କେମିତି କ'ଣ ମାନେ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ଭଲ ହେଇଛି ଏଇଟା।
ଥରେ ପିନ୍ଧିବ ହେଲା।
ହଁ, ଦବୁ ତ ମତେ।
ହଉ, ଜେଜେମାକୁ ଏଇଟା ଥରେ ପିନ୍ଧେଇବ ହେଲା। ହଉ, ପିନ୍ଧିଦେବ।
ସମସ୍ତେ ତମେ ପିନ୍ଧ, ତମକୁ ପିନ୍ଧିବ।
ଏନା ମୁଁ ପିନ୍ଧିବିନି, ଜେଜେମାକୁ ଥରେ ପିନ୍ଧେଇବ ହେଲା।
ହଁ।
ନା ନା, କିନ୍ତୁ ଡ୍ରେସଟା କିନ୍ତୁ ମୋତେ ବି ପସନ୍ଦ ହେଇଛି।
ଚାଲ, ଲେଟ୍ ହେଇଗଲାଣି।
ଆପଣମାନେ ମାନେ କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି ଡ୍ରେସଟା।
ଆହୁରି କଳା ହେଲେ ଆହୁରି ଭଲ।
କଳା ଏଇଟା ଠିକ ଅଛି।
ଓକେ ଫ୍ରେଣ୍ଡସ୍, ଏବେ ତ ଲେଟ୍ କରିବାନି, କାରଣ ଟାଇମ୍ ବହୁତ ହେଲାନି, ଏବେ ବାହାରି ଯିବା। ଆଉ ଇଏ ବି ବର୍ତ୍ତମାନ ମାନେ ବାହାରି ସାରିଲାନି, ଆହୁରି ବହୁତ କିଛି କାମ ବାକି ଅଛି, ତ ଲେଟ୍ କରିବାନି। ମନ୍ଦିର ଏକା ମାନେ ଭିଡ଼ ବି ଥିବ, ତ ଚାଲ ବାହାରି ଯିବା। ଫାଇନାଲି ଆମେ ଘରୁ ବାହାରି ପଡ଼ିଲୁ ଆଉ ଆମ ଗାଡ଼ିଟି ଅଛି ଆମର ଏ ସାଇଡ଼୍ରେ। ଆଉ ଗାଡ଼ି କଥା କହିଲାରୁ ଗୋଟେ କଥା ମନେ ପଡ଼ିଲା, ଆମେ କାଲି ବାଲେଶ୍ୱରରୁ ଆସିଥିଲୁ। ଆଉ ବାଲେଶ୍ୱରରୁ ଆସିଲା ବେଳେ ଆମକୁ ଜଣେ ଭାଇ ମାନେ ବାଲେଶ୍ୱରରୁ ଗାନଚକ ଯାଏ ମାନେ ତାଙ୍କ ମାନେ କାରରେ ମାନେ ବସେଇକି, କାରଣ ବସ୍ ବି ହେଲେ ମିଳୁନଥିଲା, ତ ସେ ଆଣିଲେ। ତ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏତେ ସାହାଯ୍ୟ କଲେ। ଆଉ କାଲି ମୁଁ ଗୋଟେ କଥା ମାନେ ଫିଲ୍ କଲି ଯେ ପଇସା ଇନକମ୍ କରିବାଠୁ ନା ଗୋଟେ ସମ୍ମାନ ଜିନିଷଟା ବହୁତ ବଡ଼ ହେଲା। ହଉ ଚାଲ ଯିବା ନା। ହଉ।
ମାଲୋ।
ଇଏ ଖସୁରି ନାହିଁ ନା ଏ ଡ୍ରେସଟାର ଦେଖିକି ବସିବ ହେଲା।
ନା ନା, ପଡ଼ିବନି, ଚାଲ।
ହଉ, ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଗାଡ଼ିରେ ବସିଗଲା, ତ ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା ପୂଜା ଅଭିମୁଖେ। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପାଖରେ ଆମେ ପହଞ୍ଚିଯାଇଛେ, ମାଆଙ୍କ ମାନେ ମନ୍ଦିର ପାଖରେ। ତ ଆସିକି ବର୍ତ୍ତମାନ ଫଳମୂଳ ସବୁ ହାଟ କରୁଛନ୍ତି, କାରଣ ମନ୍ଦିରଟା ସେଇଠି ଅଛି, ମାନେ ଦେଖିପାରୁଥିବେ। ଆଉ ପୂଜା ପାଇଁ ସବୁ ଫଳମୂଳ ସବୁ ଏଇଠୁ ମାନେ ମାର୍କେଟିଂ ହେଉଛି।
ବେଦନା କେତେ?
ଏଗୁଡ଼ା ବି ଲାଗେ କି ପୂଜାରେ?
ଅଛି ତ, ନେଇଯାଉ, କିସ ଅଛି।
ହଉ, ସବୁରୁ କିଛି କିଛି ନେଇନିଅ ହେଲା। ଏଇଟା ହେଉଛି ଆମର ମୁକୁଳୁସି ମାର୍କେଟ। ହଁ।
ଏଇଟା କଣ କି?
ଏଇଟା ସେଉ ବୋଧେ।
ହଁ, ଡୁପ୍ଲିକେଟ୍ ସେଉ, ମାନେ କଟି ସେଉ।
ଡୁପ୍ଲିକେଟ୍।
କଟି ସେଉ। ତରଭୁଜ ନେଇଦେବ ନା କଣ? କଟି କଟି ଥିଲା।
ନା, ତରଭୁଜ ନେବନି। ହଁ, ନଡ଼ିଆ ଗୋଟେ ନେବା। ଏଇଠି ସବୁ ବାଛା ହଉଛି ନା।
ଏଇଠି ସବୁ ବାପା ହଉଛି। ଆଉ କିଛି ରହିଗଲା କି? ଅଙ୍ଗୁର ନା, ଅଙ୍ଗୁର ଦେଇଦେବି।
ସିନ୍ଦୁର, ଧୂପ।
ଧୂପ, ସିନ୍ଦୁର, ଆଉ କଣ? ଶୀତ ଲାଗିଲାଣି। ଏଇଟା ଗୋଟେ 50 ଟଙ୍କା।
ଆକ୍ଚୁଆଲି ଜାଗାଟା ପୁରା ଛାଇ ରହିଛି, ମାନେ ଗୋଟେ ବଡ଼ଟେ ମାନେ ବଟ ଗଛ ଅଛି, ତ ପୁରା ଛାଇ ଅଛି, ଶୀତ ଲାଗୁଛି ପ୍ରବଳ ହେଲା।
ଆହୁରି ଚେରି ନବା, ମିଠା ନବା।
ହଁ ନା, ବହୁତ ଦିନ ପରେ ଆସିଛେ, ତ ଏଥିପାଇଁ ଆଜି ପୁରା ଏଠି ଟିକେ ମାନେ ପୂଜା ଫୂଜା ଲଗେଇ ଦେଇକି ତାପରେ ବାହାରିବା।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି। ଏବେ ଯୋଉ ଆଶା ଥିଲା ବହୁତ ଦିନ, ଆଜି ହେଇଗଲା।
ହଁ ନା, ଇଏ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମାନେ ମାଆଙ୍କ ମନ୍ଦିରକୁ ଆମର ଏଠିକୁ।
ଆଉ ଏ ଚେରି ଆଉ ଇଏ। ହଁ, ଆଉ ହେଲା କଦଳୀ ନା।
ଅଟା ଦଉଡ଼ି ଏକା ନେବ କି? ଅଟା ଦଉଡ଼ି ନାହିଁ ତ।
ଲାଗେ କି ମନ୍ଦିରରେ?
ନା, ଏଇଟା ପୂଜା ଦେଇଦବ ତ, ବାନ୍ଧିକି ତ ଦବନି ଠାକୁରଙ୍କ କତିରେ।
ନା ନା ନା।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଆଉ ଏଇଠି ରହିଲା ମାଆଙ୍କ ମନ୍ଦିର ମାଆଙ୍କର। ତାପରେ ଇଏ ଏଇଠି ସବୁ ଆସିକି ଫଳମୂଳ ନାଇଁ ଛଡ଼େଇବାରେ ବର୍ତ୍ତମାନ ଲାଗିଗଲେଣି। ଇଏ କ'ଣ ଛଡ଼ଉଛ? ତ ବର୍ତ୍ତମାନ କମଳା ଛଡ଼ା ହେଇଥିଲା, ତାପରେ ପୁଣି ସେଉ କଟା ହେଉଛି। ଏ ଦେଖିକି, ଛୁରୀରେ ଧାର ଅଛି।
ତୁମ ବିନା, ତୁମ ବିନା ଓ ପ୍ରିୟାରେ।
ଭୂତ ଶୁଦ୍ଧିନ, ଭୂତ ଶୁଦ୍ଧିନ, ଭୂତ ଶୁଦ୍ଧିନ ଅପଶକୁନ ଦେବତା ଦେବତା ଭୂମି ଷଷ୍ଠିତା ବିଘ୍ନାରେ ଗଣାଧିପ ଅପଶକୁନ ଦେବତା ଦେବତା ଭୂତ ବିଘ୍ନ ଶୁଭಂ ଭବତୁ।
ତ ଫାଇନାଲି ଫ୍ରେଣ୍ଡସ୍, ବହୁତ ସମୟ ପରେ ଆମର ପୂଜା ସରିଗଲା। ତ ଫାଇନାଲି ବର୍ତ୍ତମାନ ବାଛିବା ପାଇଁ ଛିଡ଼ା ହେଇଛି। ମୋବାଇଲଟା କାଢ଼ି ଆଣେ।
ଗୋଟେ ଫଟୋ ଉଠେଇଥାନ୍ତି, ଛିଡ଼ା ହୁଅ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଘରେ।
ବର୍ତ୍ତମାନ ପୂଜା ବ୍ୟାଗ ନେଇକି ଆସିଲା, ତ ଚାଲ।
ଆଏ ଭୋଗ ହେବ। ବାଇକର ଚାବି ମନେ ଅଛି।
ହଉ ହଉ, ନେଇକି ଚାଲ, ମୋର ମନେ ରୁହେନି।
ଫରୱାର୍ଡ ଦେ।
ହେଲା, ହଉ ମା, ତରକାରୀ ସବୁ ହେଇଗଲାଣି ନା?
ହଁ, ତରକାରୀ ହଉଛି।
ଆମେ ଭୋକ ଲାଗିଛି।
ଆଉ ବସି ପଡ, ବସି ପଡ, ଖାଇଦେ। ଚେଞ୍ଜ କରିଦେ, ଚେଞ୍ଜ କରିଦେ ଆଗେ।
ହଉ ହଉ ହଉ।
ଭାତ ଖାଇଦେଇକି ବାହାରିବା। ସେମିତି ଶାଗ ଚେଞ୍ଜ କରିହବନି ଆଜି।
ତ ଆପଣମାନେ ଦେଖିପାରୁଥିବେ, ଭାଇ ମାନେ ପୂଜା କରି ଆସୁ ନ ଆସୁ ମା ମାନେ ପୂଜା କରି ତାଙ୍କୁ ଖୁଆଇ ଦଉଛନ୍ତି ହେଲା। ମାନେ ମୁଁ କେଇଠି, ମାନେ ମୁଁ କୋଉଠି କାମ କରତେ ଗଲି, ମୋ କଥା ପୁରା ଭୁଲି ଯାଇଛନ୍ତି।
ସେମାନେ ଖାଇନି, ପୂଜା ନେଇକି ଯାଇଥିଲା, ଏତେବେଳକୁ ଆସିଲା।
ହାତ ଅଛି ନା?
ଆଉ ତୁ ବି ଆୟ, ଖାଇବୁ ଆୟ।
ମତେ ଖୁଆଉନ, ମୋ ହାତ ଅସ୍କରା ଅଛି।
ଆଉ ତୁ ଆୟ, ତୋତେ ଖୋଇଦେବି। ଆଉ ଚାଲ ଆୟ, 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 ଖୋଇଦେବି ଆୟ।
ତ ଫ୍ରେଣ୍ଡ ଦେଖନ୍ତୁ, ବିଜୁ କେମିତି ଆମେ ଖାଉଛୁ ବୋଲି ସେ ସହିପାରୁନି, ଆସିକି ଖାଉଛି।
ଜଳି ଯାଉଛି, ଖାଲି ଜଳି ଯାଉଛି।
ଭୋକ ଲାଗୁଛି, ଜଳି ଯାଉଛି।
ନା, କାମ କରୁଛ।
ନା ନା।
ଆଉ ଥରେ ନେଇକି ଯାଅ, ଆଉ ଥରେ ନେଇକି ଯାଅ, ଥରେ ନା ଦିଅ। ଯାଅ ଯାଅ ଯାଅ, ପାଣି ବୋତଲ ନେଇକି ଯାଅ। ତିନି ଥର ନେଇଦେଲେ ପୁଣି ଥରେ ନେବେ। ପାଣି ମଗ ନେଇକି ପଡ଼ିଯାଅ।
ସେ ଆକ୍ଚୁଆଲି ଏଠି କାମ ଟିକେ ହେଲ୍ପ କରୁଛି, ତ ସେଇଥିପାଇଁ ସେ କହିଲେ ଆଖପାଖରେ ଆସିକି ଦୁଇଟା ଖାଇଦେଇ ପଳେଇଲା।
ହଁ।
ପାଞ୍ଚ ଆଉ ଦିଆହବନି, ଯାଅ। ଦିପୁଳ କହିବ ଛତର ଖାଇଦେଲେ।
ଡାଲି ପାଣି ହବନି କି? ସେ ଡାଲି ପାଣି ହେଲେ ଭଲ ଲାଗେ।
ସେଦିନ ମୁଗ ଭାଜିକି ଭାଙ୍ଗିକି ରଖିନି।
ଭୋଗ ଟିକେ କାଟି ପକାଅ, କଟି ଭାଇ ନାଗି ଟିକେ ନେଇଯିବ ହେଲା। ନେଇଯାଅ ଟିକେ, କଟି ଭାଇ ଅଛି ନା, କେବେରୁ ଦେଖୁନ କଟି ଭାଇକୁ।
ହୁଁ।
ଗଲେ
ଆଜି ବହୁତ ଦିନ ହେଲା ମାନେ ଘରୁ ଆସିଛି, ମାନେ ତା ଘରକୁ ମାନେ ଯାଉନି। ଆଜି ଯିବ, ପୁଣି ସାଙ୍ଗେ ସାଙ୍ଗେ ଯିବ, ସାଙ୍ଗେ ସାଙ୍ଗେ ଆସିବ।
ଏ ଆଜି 9 ଦିନର ଯିବ କେନ ଭାଇ?
ସେ ଗଲେ ଅପା ଅପା କହିକି ପୁରା ଯୋଡ଼ି ପକିବ ନା, ଟିକେ ଭୋଗ ନେଇଯିବ ତାଙ୍କ ପାଇଁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଆମକୁ ଖୁଆଉଥିଲେ, ତ ବର୍ତ୍ତମାନ ଖାଇ ପିଇ ସାରିକି ମା ବର୍ତ୍ତମାନ ମାନେ ରାନ୍ଧିବା ପାଇଁ ଗଲେ। ତ ଏବେ ୟାକୁ ଦେଖିପାରୁଥିବେ, ଇଏ ବର୍ତ୍ତମାନ ମାନେ ବାହାରି ତା ଘରକୁ ଯିବ, ତ ବହୁତ ଖୁସି ଅଛି।
ଚାଲ, ରେଡି ରେଡି।
ଆଉ ଆଲବମ୍ ପାଇଁ ବି ତା ଘରେ ସବୁ ଡ୍ରେସ୍ ଫ୍ରେସ୍ ଆଣିବ, ତ ସେଇଥିପାଇଁ ଯାଉଛେ। ଆଉ ମେକଅପ୍ ଜିନିଷ ବି ୟା ଘରେ ସବୁ ଅଛି, ତ ସେଥିପାଇଁ କେତେ ଖୁସି ଅଛି ଘରକୁ ଯିବ ବୋଲିକା।
ସବୁ ଅଛି, ଚାଲ ଚାଲ ଚାଲ, ଲେଟ୍ ହେଇଗଲା। ଢେର, କିନ୍ତୁ ରହିପାରିବନି ଯେ।
ଓହୋ, ମାନେ ଯିବ ବି ରହିପାରିବନି କି ଭାଗ୍ୟ ଆମର।
ଆଉ କେତେ ଦିନ ବାହାରିକି ଆସିବ ତ?
ହଁ ପରା,
ବୁଧବାର ବାବୁର ଆଜି କି ବାର ହେଲା? ଆଜି ଗୁରୁବାର।
8 ଦିନ ନା 9 ଦିନ। ଆଉ ଏଠି ହେଲା ବାପା ଆଉ ଜେଜେମା ଭୋଗ ରେଡ଼ି କରୁଛନ୍ତି, କାରଣ ଆମର ପୂଜା ନେଇକି ଯାଇଥିଲେ, ତ ମାନେ ତାଙ୍କ ମାନେ ଘରକୁ ବି ଟିକେ ନିଆହବ। ତା ମାନେ କଟିଆ ମାନେ ଭାଇଟି ଅଛି, ମାନେ ଆମ ଶଳା।
ମାରପା ଗାଣ୍ଡର ଦୀପାହାର ଦବୁ ଶଳାକୁ।
ଚାଲ।
ଏ ଶଳା ଖାଇବ।
ଏଇ ଭୋଗ ନିଆହଉଛି।
ତମେ ସେଇଟା ଖାଇବ ରଖୁ ଭରିଯିବ।
ନା, ଏଇ ଏଇଟା ବୁଝେ, ସେଇଟା ବୁଝେ, ଏଇଟା।
କାମରେ ଭଳିଆ ଖାଇବା କି?
ଏଇଠି।
ହେଲା ତ, ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଶଶୁର ଘର ଅଭିମୁଖେ, ମାନେ ୟାଙ୍କ ମାନେ ଘରକୁ, କାରଣ ଡ୍ରେସ୍ ଫ୍ରେସ୍ ସବୁ ଆଣିତେ ହେବ, ଆଲବମ୍ ଫାଲବମ୍ ବି ଯିବା। ଆଉ ସବୁଠୁ ଖାସ୍ କଥା ହେଉଛି କି ଇଏ କେବେ ଘରକୁ ଯାଉନି, ଆଜି ଯାଉଛି, ମାନେ ବହୁତ ଦିନ ପରେ ଯାଉଛି।
ସମସ୍ତେ ମିସ୍ କରୁଛି ଆମ ଘରେ ମତେ।
ହଁ, ତାପରେ ବି ପୁଣି ଅଳ୍ପ ସମୟ ପାଇଁ ଯାଉଛୁ, ଆଉ ଖାଲି ଯିବା ନବା ଆସିବା, ସମୟ ନାହିଁ। ଆସିଲେ ଭାତ ଖାଇବା, ପୁଣି ପ୍ୟାକିଂ ଫ୍ୟାକିଂ କରିକି ବାହାରିବା, କାରଣ ବହୁତ ମାନେ ବାଟ ବି ଯିବା। ଆମର ତ ସୁଟିଂ ଅଛି ଦୀଘା ଆଡ଼େ, ସେଇ ସବୁ ଲୋକେସନ୍ରେ ସୁଟିଂ ଅଛି, କିଛି ନୂଆ ଷ୍ଟୋରି ଉପରେ ଅଛି। ଆଉ ଓକେ, ଯିବା, ଓକେ ଚାଲ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଆଉ କିଛି ବାଟ ଗଲେ ମୋ ଘରେ ପହଞ୍ଚିଯିବ। ବଟ୍ ମୁଁ ଢେର ଖୁସି, କିନ୍ତୁ ବଟ୍ ଦୁଃଖ ବି ଅଛି, ଆଉ ରହିପାରିବାନି ନା।
ନା, ଖାଲି ଯିବା ଆସିବା।
ଯିବା ଆସିବା। ହଉ ଚାଲନ୍ତୁ।
ତ ସେଇଥିପାଇଁ ବେବି ଟିକେ ମନ ଦୁଃଖ, କାରଣ
ଦୁଃଖ ଅଛି, କିନ୍ତୁ ଯାଉଛି ବହୁତ ଦିନ ପରେ।
ହଁ, ବହୁତ ଦିନ ପରେ ତ ଘରକୁ ଯାଉଛି, ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିବ ନା।
ହଉ ଚାଲନ୍ତୁ, ଦେଖା ହବ ଯାଇକି।
ହଉ ହଉ, ଚାଲ।
ତ ଫାଇନାଲ୍ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଘରେ ଆସିଗଲି। ଆଉ ଆସିକି ମା ଭାଇ ସରବତ ଦେଲେ ମୋତେ, ମୁଁ ବି ସରବତ ଖାଇଲି। ଆସିଲା ବର୍ତ୍ତମାନ ଆମେ ଭାତ ଖାଇକି ଏଇଠି ଯିବୁ, ସେ ଭାତ ଖାଉଛନ୍ତି, ଚାଲ ଦେଖିବା। ଏ ଗୁଲୁ, ତୁ କିସ ଖାଉଛୁ? ଗୁଲୁ, ତୁ ଚିଚି ଖାଉଛୁ? ଚିଚି ହେ ପରି ଖାଇଦେଲା। ତୁ ଖାଇଦେଲୁ ବି ତାର, ତୁ ଖାଇଦେଲୁ ବି। ଆମ ମାମା ବାପା ସହିତ କଥା ହଉଛି, ସେ ମୋବାଇଲ କାନ୍ଦୁଛି।
କାନ୍ଦୁଛି, କଥା କହିବ, କାନ୍ଦୁଛି ଗୁଲୁ।
ବୁଢ଼ା ହେଇଯାଇଛି ଟାଉଟର। ଏଇଠି ବାହାରେ ଖାଇମି, ଭୋକ ଲାଗିଛି, ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି।
ଭାତ
ଗୁଲୁ, ମୋ ପାଖରେ ଖାଇବୁ ଆଇ। ହଁ ଭାଇ। ଶିବୁ, କିସ ଦେଇ ଖାଉଛୁ ବେ? କିସ ତରକାରୀ?
ବଡ଼ି ମାଛ।
ଆଉ କିସ?
ଆଉ
ଆଉ ଜାଣୁନି। ପଳିଗନି, ଟାଟା।
ମାଛ।
ଗୁଲୁ, ଟାଟା, ପଳିଗନି, ବାଇ ବାଇ। ପଳେଇଯିମି, ବାଇ। ନା, ମୁଁ ପଳେଇଯିମି, ବାଇ ବାଇ। ଗୁଲୁ, ବାଇ ବାଇ କରୁନୁ। ଗୁଲୁ, ପପି ଦେ ତ। ପପି, ପପି, ପପି। ଗୁଲୁ, ପପି ଦେ, ପଇସା ଦେ, ପପି ଦେ, ଚକ ଦେ, ପପି ଦେ, ପପି ଦିଅ, ପପି। ଇସ୍, ସିଙ୍ଗାଣି ଲାଗିଗଲା, ଛେଳିଆ ପୁଛା। ସିଙ୍ଗାଣି ଲାଗିଗଲା, ସିଙ୍ଗାଣି ଲାଗିଗଲା, ସିଙ୍ଗାଣି ଲାଗିଗଲା। ମୋ ସାଙ୍ଗ ଆସିଛି, ଏଇଟା ଦେଇଦେ।
ଏଠି ରାସ୍ତାରେ ନେବ।
ଏଇଠି କରିଦବା। ତୋ ନାଁ କିସ?
ପୁଚୁ।
ନା, ପୁରା ନୂଆ ନା କିସ?
ଦେବରୁ।
କି ରାଣୀ?
ଦେବରୁ।
ଦୀପ୍ତି ରାଣୀ। ତୋ ବାବା ନା କିସ?
ଅରୁଣ।
ତୋ ମା ନା? ତୋ ମା ନା କିସ?
ତା।
ତୋ ମା ନା?
ଲାଖ।
ତୋ ମା ନା କିସ?
ନଲୁକା ମହାନ୍ତି।
ମା ବାପା ନା?
ଲାଖଲ ମହାନ୍ତି।
ତୋ ବାପା ନା?
ଅରୁଣ।
ବାଇ।
ବାଇ ବାଇ।
ବାଇ ବାଇ, ଚାଲ। ମୋ ଭାଇ ଗାଇଲ ମୁଁ ଘରେ ଅଛି। ହଉ, ପଳିଗନି। ଏତେ ବାଇ ବାଇ କରୁଛି।
ଚାଲ।
ଆଉ ଫାଇନାଲି ଗାଇସ୍, ଆମ ଗାଁ ଦେଖନ୍ତୁ। ଖରାବେଳେ ନା, ସେଥିପାଇଁ ଲୋକ କେହି ନାହିଁ। ହଉ, ଆମ ଘରେ ତ ଖାଇଲେ କେମିତି ଲାଗିଲା?
ଭଲ ଆଉ।
ମାଛ ନା ତମେ ନିରାମିଷ ଖାଅ।
ମାନେ ଆମେ ପ୍ଲାନିଂ କରିଥିଲେ କି ଆମ ଘରେ ଯାଇ ଖାଇବା, ବଟ୍ ଯେହେତୁ ୟାଙ୍କ ଘରେ ସମସ୍ତେ ଜିଦ୍ ଫିଦ୍ କଲେ, କହିଲେ ମାନେ ଭାତ କି ଟାଇମ୍ରେ ଆସ, ଖାଇକି ଯିବନି। ଆମେ ତଥାପି ମାନେ ଗୋଟେ ବେଳେ ୟା ଘରେ ପହଞ୍ଚିଲେ ନା।
ଲେଟ୍ ଟାଇମ୍ ନାହିଁ, ଟାଇମ୍ ସର୍ଟ ହେଇଯାଇଛି। ପୁଣି ଯାଇକି ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ବାହାରିବା ଲେଟ୍ ହେଲାନି।
ହଁ, ତ ଯିଏ ହେଲେ ବି ଖରାବେଳେ ଗୋଟେ ମାନେ ଭାତ ନ ଖାଇ ମାନେ ଛାଡ଼ିବ ନା, ତ ବହୁତ ଜିଦ୍ କଲେ, ତ ଏବେ ଖାଇଦେଇକି ଆଇଲା ଆଉ।
ଆଉ କି ତରକାରୀ ହେଇଥିଲା କି?
ମାଛ ଝୋଳ, ସୋୟାବିନ୍ ଝୋଳ ଆଉ ମାଛ ଭଜା।
ଆଉ ଖଟା ତ ତମେ ଖାଇଲନି, ମୁଁ ଖାଇଲି।
ହଁ, ଆଉ ଖଟା ହେଇଥିଲା, ମୁଁ ଖାଇନି ବୋଲି ସେଇଟା ମୁଁ କହୁନି।
ଆଉ ଭଲ ଆଉ।
ଆଉ ବର୍ତ୍ତମାନ ୟାଙ୍କ ଗାଁରେ ମାନେ ଯାଉଛି, ଆମ ଘରେ ପହଞ୍ଚିତେ ଅଧଘଣ୍ଟେ ଲାଗିବ ହେଲା।
ହଁ।
ତ ବର୍ତ୍ତମାନ ପଳେଇ ଚାଲ, ପ୍ୟାକିଂ ବହୁତ କିଛି ଅଛି।
ପ୍ୟାକିଂ ହେରିକା ଅଛି, ବହୁତ ଲେଟ୍ ହବ ପୁଣି।
ଆଉ ପୁଣି ଘାଟ ବାହାର ତ ହବ ହେଲା।
ଘାଟ ବାହାରିକି ଯା, ଘାଟ।
ଯୋଉଟା କି ମତେ ବହୁତ ଡର ଲାଗେ।
ଡର ଲାଗେ, ଯାଇଥିଲେ ନା ଆରଥର, ଡର ଲାଗୁଥିଲା।
ହଉ, ଚାଲ ଚାଲ ଫ୍ରେଣ୍ଡ, ଚାଲ।
ହଉ, ଚାଲ। ମାନେ ଧାନ କାଟ ସରିଯାଇଛି, ଦେଖିପାରୁଥିବେ। ଆଉ ଗୋଟେ କଥା, ମାନେ ମୁଁ ଏତେ ଯେ ସୁରଟ ଗଲି, ସେ ଯିବା ଆଗରୁ ଆମ ଧାନ ମାନେ ଆସିଥିଲା ଖଳାକୁ, ଆଉ ବାକି ରହିଲା ମୁଁ ଘରେ ନାହିଁ। ମୁଁ ଆସିଲା ବେଳକୁ ଧାନ ବିଡ଼ା ସବୁ ସରିଯାଇଛି, ସବୁ ସଫା। ଦୁଃଖ ଲାଗୁଛି, ଘରେ ରହିପାରୁନି। ସବୁବେଳେ ଏଠି କାମ, ସେଠି କାମ, ସେଠି ସୁଟିଂ, ଏମିତି ଆଉ ଚାଲିଛି। ହଉ, ଚାଲନ୍ତୁ ଯାଇକି ଘରେ ଯାଇକି ଦେଖାବା। ଆଉ ଫାଇନାଲି ଗାଇସ୍, ଘରେ ପହଞ୍ଚିଗଲେ ଏବେ।
ଫାଇନାଲି ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଆମ କାମରେ ଲାଗିଗଲେ, ମାନେ ପ୍ୟାକେଜିଂ ହେକା। ଦେଖିପାରୁଥିବେ ଏଠି କେମିତି ପ୍ୟାକେଜିଂ ହେଉଛି।
କେରକୁଡ଼ି ହେଇଯାଇଛି, କେରକୁଡ଼ି ହେଇଯାଇଛି, ପ୍ରୋବ୍ଲେମ୍ ହେଇଛି।
ଆଉ ଟିକେ ଆଣ। ଆଉ ଅଳ୍ପ ଥାଉ ଥାଉ।
କଟି ଲଗେଇ ହବନି।
ହେଲା।
ଏଇନା।
ନାଇଁ, ଏଇଟା ଜାମ୍ ହେଇଛି, ଯାଉନି। ହଁ,
କେନେ? ଆଣ। ରୁହ ଟିକେ, ରୁହ ଟିକେ।
ଛିଡ଼ି ବିଡ଼ି ଯିବ ଗଲା। ନାଇଁ, ଜାମ୍ ହେଇଛି, ତେଲ ଟିକେ ଦେଲେ ହେଇଥାନ୍ତା।
ରୁହ ରୁହ ରୁହ। ହୁଁ, ଆଣ ଆଉ ଟିକେ।
ଏଠି ବେଣ୍ଡ ହେଇଛି ଯେ।
ଟିକେ ଆଣ।
ଫାଟିଯିବ, ବେଣ୍ଡ ହେଇଛି।
ଏଇଗୁଡ଼ାକ ବେଶୀ ଧରିବ ନା। ହବନି,
କିରକ ହେଲା ବେଣ୍ଡ?
ହବନି ଏଇ।
ଆଣ।
ଆସିବନି ନା।
ହାଲକା ହାଲକା ଆଣ।
ଚେନ୍ ଲାଗୁନି, ତାକୁ ଜବରଦସ୍ତ ଲଗେଇବା ହଉଛି।
ଫାଟିଯିବ।
ୟା।
ହଉ, ରୁହ।
କାହିଁକି ଗୋଟେ ପେଣ୍ଟ ହେଲା କିରକ? ଆହୁରି ପ୍ୟାକିଂ ଅଛି ଏଗୁଡ଼ା। ମୋ ବ୍ୟାଗ୍
ନଗାଅ ନଗାଅ, ଧୀରେ ଧୀରେ ନଗାଅ। ଆସ୍ତେ ଆସ୍ତେ। ହୁଁ।
ହଉନି।
ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆମର ପ୍ୟାକିଂଟା ସରିଗଲା। ଆଉ ଦେଖିପାରୁଥିବେ ଏବେ ଆମର ଫାଇନାଲ୍ ଲୁକ୍। ଆକ୍ଚୁଆଲି ପୁରା ସିମ୍ପଲ୍ ଯାଉଛୁ, କାରଣ ରାସ୍ତାରେ ଟ୍ରାଭେଲିଂ ଅଛି। ତ ବର୍ତ୍ତମାନ ଚାଲ ବାହାରେ ଯିବା। ଏସବୁ ଯିବା ତ, ଆଉ ରାସ୍ତାରେ ବହୁତ ମାନେ କିଣାକିଣି ବି କରିବାର ଅଛି।
ହୁଁ।
ଚାଲ।
ହଁ,
ବାଲି ପଡିଲା ଭିତରେ ଦିଆହବ।
ତାକୁ ନହେଲେ ମୁଣ୍ଡ ମୁଣ୍ଡ ପୁରା ରଖିଦବ।
ଏଇଟା ଆମ ଧାଡ଼ି ଦିଅ।
ହଁ, ଚାଲ।
ଆମେ ଆସିଲା ବେଳକୁ ତମ ଘରେ ପୁରା ଛାତ ପଡ଼ିଯାଇଥିବ।
ଇଏ 3 ଦିନ ଛାତ ପଡ଼ିଯିବ ତ।
3 ମାସରେ ଛାତ ପଡ଼ିଯିବ।
ପଡ଼ିଯାଉ ପଡ଼ିଯାଉ, ସନ୍ଧ୍ୟାବେଳେ ଯାଇକି ସେଠି ଏପଟେ ଆସିବା ଦରକାର ନାହିଁ, ପଳାଅ। ସେଇଠି ଯିଏ ରହିଲା ରହିଲା, ନହେଲେ ନାହିଁ। ବିଜୁ।
ସେ ଚକୋଲେଟ୍ ଫୋପାଡ଼ି ତାକୁ ଗେଲ।
ବିଜୁ ରାଗି ହଉଛି।
ମୋ କଥା ହବନି, ମୁଁ ତାକୁ ଚକୋଲେଟ୍ ଦେଲେ ଫୋପାଡ଼ି ଦେଲା। ମୁଁ ରାଗି ଯାଇଛି। ମୁଁ ବିଜୁକୁ 10 ଟଙ୍କା ଦେଲି, ସେ ରାଗି ଯାଇଛି। କାର୍ଡ଼ ଗଲା ମୋ 10 ଟଙ୍କା, ସେ ଡବାରେ ଦେବିନି, 10 ଟଙ୍କା ବି ପାଉନି।
ଟଙ୍କା ନେବି। ମୁଁ ନେବି।
ଜିଜୁ ଆସିଲା ବେଳକୁ ଘର ହେଇଯିବ ତ?
ଘର ତ ହେଇଯାଇଛି ଅଲରେଡ଼ି।
କାଇଁ ଛାତ ପଡ଼ିବା ଦରକାର ନା?
ଆରେ ଘର ତ ଅଲରେଡ଼ି ହେଇଯାଇଛି।
ଦବା ଦରକାର ନାହିଁ।
ବେଶୀ 3 ଦିନ ନା, 3 ଦିନ
ସେଇଟା ତ ହେଇଯାଇଥାନ୍ତା।
ହଁ
ପ୍ରୋଗ୍ରାମ।
ଖାଲି ତାର।
ହଁ,
3 ଦିନ ଏମିତି ଛାତ ପଡ଼ିକି ବିଲ୍ଡିଂ ହେଇଯାଉଛି।
ଛାତ ଦି ତାଲା ହେଇଯାଇଛି ଅଲରେଡ଼ି। ଛାତ ଦି ତାଲା ହେଇଗଲା ହେଇ।
କି ମଜା ଲାଗୁଛି। ବିଜୁ ରାଗି। ଆଚ୍ଛା, ଖାଇବା ଜିନିଷ ଲୋକ ପଡ଼ିଛି, ଖାଇବା ଜିନିଷ ଖାଉଛି ସାମ୍ପୁ।
ସେଗୁଡ଼ା ସେ ଖାଇବନି। ନେଇଯାଅ, ତମର ଆଣିଛ ନେଇଯାଅ।
ଚାଲ ଚାଲ।
ମୁଁ ଭାବୁଛି ଏଇଟା ବ୍ୟାଗରେ ପୁରେଇଦେବି, ହବନି, ଭାରି ହେଇଛି, ଭାରି ହେଇଛି।
ହଁ,
ବ୍ୟାଗରେ ଫାଙ୍କା ଅଛି, ତ ପୁରେଇଦେବା ନା।
ହଉ ହଉ
ଲଗେଜଟା ନିଅ, ଆସ।
ହଉ।
ତ ଫାଇନାଲ୍ ଫ୍ରେଣ୍ଡ, ବର୍ତ୍ତମାନ ବାହାରି ପଡ଼ିଲେ। ଆଉ ଏପଟେ ଲଗେଜ୍, ସେପଟେ ବାଇକ୍, କିନ୍ତୁ ବାଇକ୍ ଚାବି ଆଣିବା ପାଇଁ ଭୁଲିଗଲି। ସ୍ୱେଟର
ପୁରା ମଇଳା ହେଇଯାଇଛି ପୁରା, ମାନେ କିଛି ଥର ଉଠିଯାଇଛି ବାପାରେ ପୁରା।
ନୂଆ ନବ ନା?
ଦେଖିବ ଏସବୁ
ହଁ, ଆସ, ଚାଲ ଚାଲ। ଲଗେଜଟା ବାନ୍ଧିଦେଲେ ହେଇନଥାନ୍ତା କି?
ଆଣ ତମେ ଗୋଡ଼େଇ ଗୋଡ଼େଇ
କାହାକୁ ବାନ୍ଧିଲେ ହେଇନଥାନ୍ତା? କାହାକୁ ପଚାରି ବାନ୍ଧିଦେବ।
ମୋ ମଝିରେ ଧରି ନେବା, ସବୁ ବାନ୍ଧି ହବନି,
ହଁ, ଢେର ବାଟ ହେଇଥିବ, ସେ ପନ୍ତେଇ ଘାଟ ବାହାରିଥିବ ନା, ସେଇଟା କଷ୍ଟ ପରା। ହୁଁ।
ଗୋଡ଼େଇ ଦେବ।
ଏବେ ପନ୍ତେଇ ଘାଟ ପୁଣି ଓହ୍ଲେଇବା ହବ।
ହେଲା ନା?
ହଁ,
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଆମେ।
ବିଦେଶ କାମ କରିବା ପାଇଁ। ହଁ, ଗୋଡ଼ ରଖିଦେବ, ଗୋଡ଼ ବଥା ହେଇଯିବ, ବାନ୍ଧି ନେଇଥାନ୍ତା।
ନା, ମୁଁ ଆଗେ ଯିବି, ହେଇଯିବ। ହେଲା, ହେଇଛି ନା?
ତଥାପି ସେ ମୋ ଗୋଡ଼ ଉପରେ ରହିଛି।
ଓକେ, ତ ବର୍ତ୍ତମାନ ଯିବା। ଆଉ ଦେଖିପାରୁଥିବେ ସେମାନେ ଏଠି ଗାଈ ଆଉ ମାନେ ବାଛୁରୀ ସେଠି, ସେମାନଙ୍କୁ ବହୁତ ମିସ୍ କରୁଥିଲି, ପୁଣି ଆଜି ପୁଣି ଛାଡ଼ି ପଳେଇବି, ହଁ ନା
ଚାଲ, ପଡ଼ିଦେବ। ହଁ, ମୁଁ ମୋ ଘରେ ରହିଲି ନା, ଦୁଃଖ ଲାଗୁଛି। ମୋ ଭାଇ କାନ୍ଦୁଛି, ବାପା ଅଛି।
ଭାଇ? ଇଏ ତ ଗୋଟେ ଗଲା ନା, ରିଆକ୍ସନଟା ସେଇ ଟାଇମ୍ରେ ହିଁ ମାନେ ଭିଡ଼ିଓଟା ମାନେ କରିପାରୁଥିଲା ପୁରା।
ତମେ ଡରିକି ଭିଡ଼ିଓ କଲାନି।
ସମସ୍ତେ ପୁରା ଯୋଡ଼ି ଗଲେ ୟାକୁ, ହେଲା, ମାନେ ବହୁତ ଦିନ ପରେ ଆଇଥିଲା ଏଇଥିପାଇଁ।
ବାପା, ବାପା କିସ ଆଣିଛୁ? ବାପା କିସ ଆଣିଛୁ? କିସ ଆଣିଛୁ? ମୁଁ ବି ଏରକ ଟାଇମ୍ରେ ସେ ଦୋକାନ ଚକୋଲେଟ୍ ନେଇତେ ବୁଲିଛି।
ହଉ, ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରାସ୍ତାରେ ଦେଖା ହବ।
ହୁଁ।
ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ବାଲିଆପାଳ ରୋଡ଼ରେ ମାନେ ଯାଉଛୁ, ମାନେ ଜଷ୍ଟ ଆଗକୁ ମାନେ ବାଲିଆପାଳ ପଡ଼ିବ। ଆଉ ଆମର ଏବେ କଲ୍ ଆସିଥିଲା କି କ'ଣ କ'ଣ ଜିନିଷ ବି ଦରକାର, ତ ଏବେ ସେଇଠୁ ଆମେ କିଣିକି ବର୍ତ୍ତମାନ ଯିବା। ଆଉ ୟାକୁ ବର୍ତ୍ତମାନ ଶୀତ ଲାଗୁଥିଲା, ଦେଖିପାରୁଥିବେ, ମାନେ ଭାଲୁ ମୁଖା ପିନ୍ଧି ପକେଇଛି।
ସେଟା ତ ଶୀତ ଲାଗୁଛି, ଆଉ 2ଟା ସାର୍ଟ ପିନ୍ଧିକି ପଳେଇ ଆସିଥିଲେ ବଢ଼ିଆ ହେଇଥାନ୍ତା। ଏତେ ଶୀତ ଲାଗୁଛି।
ହଁ ନା,
ହଁ, ତମ ସ୍ୱେଟରକୁ ନେଇ ଶୀତ ଲାଗୁନି?
ମୋ ସ୍ୱେଟରଟା ପୁରା ଅବସ୍ଥା ମାନେ ସିରିୟସ୍ ହେଲା। ମୁଁ ସେଥିପାଇଁ ମୁଁ ଏଇଟା ଆଣିଲିନି। ମୁଁ କହିଲି ମାନେ ଦେଖିବି କେଉଁଠି ଟିକେ ଶସ୍ତା ଫସ୍ତା ମିଳିବ, କିଣିନେବି। ଆଉ ଏବେ ବାହାରିବା ଆଉ ଦେଖିବା ତ ପଛରେ କେତେ ମାନେ କେତେ କେତେ ସୁନ୍ଦର ସନସେଟ୍ ହେଉଛି।
ହଁ, ଚାଲ ନେଇ ନେବା।
ହଉ, ଯିବା ତ?
ମିଆଉଁ।
ଓକେ, ତ ବର୍ତ୍ତମାନ ଚାଲ।